ଆଜି ହେଉଛି 5 ତାରିଖ ନଭେମ୍ବର ମାସ 2025 ମସିହା, ବୁଧବାର ଅଛି। କାର୍ତ୍ତିକ ମାସର ଶୁକ୍ଳପକ୍ଷ ଅଛି। ଆଜି ଚନ୍ଦ୍ରମା ଅଛନ୍ତି ମେଷ ରାଶିରେ। ତିଥି ହେଉଛି ପୂର୍ଣ୍ଣିମା। ସନ୍ଧ୍ୟା 6:50 ପର୍ଯ୍ୟନ୍ତ ପୂର୍ଣ୍ଣିମା, ଏହାପରେ ଆସିବ ପ୍ରତିପଦ। ଏ ପୂର୍ଣ୍ଣିମାକୁ କୁହାଯାଏ ରାସ ପୂର୍ଣ୍ଣିମା ବା କାର୍ତ୍ତିକ ପୂର୍ଣ୍ଣିମା। ଆମେ ଗୋଟେ ମାସ ହେଲା କାର୍ତ୍ତିକ ବ୍ରତ ରଖିଥିଲେ, ଭଗବାନଙ୍କ ଶରଣରେ ପୂଜା ପାଠ ଅର୍ଚ୍ଚନା କରିବା, ସୂର୍ଯ୍ୟାସ୍ତ ପୂର୍ବରୁ ଖାଦ୍ୟ ଖାଇବା। ଆମେ ଗୋଟେ ମାସ ପୁରା କାର୍ତ୍ତିକ ବ୍ରତ ରଖିଥିଲେ। କାର୍ତ୍ତିକ ମାସରେ ବହୁତ କୁହାଯାଏ କ'ଣ ଧର୍ମର ମାସ। ସବୁ ମାସରେ ହଁ, ମାଘ ମାସରେ କେହି ଆମିଷ ଛାଡ଼ିଥାନ୍ତି, ବୈଶାଖ ମାସରେ କେହି ଛାଡ଼ିଥାନ୍ତି, କିନ୍ତୁ କାର୍ତ୍ତିକ ମାସରେ ନିଷେଧ। ତାର ବି ଏକ ସାଇଣ୍ଟିଫିକ୍ କଜ୍ ଅଛି। ତାର ଏଇ ସମୟରେ ଅନେକ କଥା ରହିଛି। ଖାଦ୍ୟ ଛୋଟ ଦିନ ଛୋଟ, ଖାଦ୍ୟକୁ ଆମେ କମ୍ ପରିମାଣରେ ନେଲେ ବା ସୂର୍ଯ୍ୟାସ୍ତ ପୂର୍ବରୁ ଖାଦ୍ୟ ଏଥିପାଇଁ ଖିଆଯାଇଥାଏ କି ରାତିରେ ଶୀତ ଦିନ ଖାଦ୍ୟ ଠିକ୍ ଭାବରେ ହଜମ ହୋଇନଥାଏ, ଶରୀରର ହଜମ କରିବାର ଶକ୍ତି, ଏସବୁ ବହୁତ କିଛି ଜିନିଷ ଥାଏ। କିନ୍ତୁ ଏହାକୁ ଯଦି ଦେଖିବା ଆମେ, ଯଦି ତାକୁ ଆଧ୍ୟାତ୍ମିକ ଦୃଷ୍ଟିକୋଣ ଦେଖିବା, କାର୍ତ୍ତିକ ମାସକୁ ନିଆଯାଇଛି କ'ଣ ଧର୍ମ ମାସ ହିସାବରେ ନିଆଯାଇଛି। ରାସ ପୂର୍ଣ୍ଣିମାରେ ଆମେ ଗୋଟେ ମାସ ପୁଣ୍ୟ କଲେ, ଆମେ ଯେତେବେଳେ ଭୋର ସମୟରେ ଆମେ କ'ଣ କରନ୍ତି, ସୂର୍ଯ୍ୟ ଉଦୟ ପୂର୍ବରୁ ଆମେ କ'ଣ କରିଥାନ୍ତି, ଯାଇକି ବନ୍ଦାଣ କରିଥାନ୍ତି। ବୋଇତ ଯେଉଁ ଆଗରୁ ଥିଲା ନା ଆମର ସେମିତି ବୋଇତ ବନ୍ଦାଣ ଉତ୍ସବ, ତ ଆମେ କ'ଣ କରନ୍ତି, ତାର ଆମେ ନେଇକି ଡଙ୍ଗା ଭସେଇଥାନ୍ତି, ଡଙ୍ଗାରେ ଦୀପ ଲଗେଇଥାନ୍ତି, ପାନ ଗୁଆ ଥୋଇଥାନ୍ତି। ସେଥିପାଇଁ କ'ଣ କୁହାଯାଇଥାଏ କି ଆ କା ମା ବଇ ପାନ ଗୁଆ ଥୋଇ, ପାନ ଗୁଆ ତୋର ମାସକ ଧର୍ମ ମୋର। ଆ କା ମା ବଇ ଏ ଚାରୋଟି ମାସକୁ ଦର୍ଶାଇଥାଏ। ଆରେ ହେଉଛି ଆଷାଢ଼ ଶୁକ୍ଳ ଏକାଦଶୀ, କାରେ ହେଉଛି କାର୍ତ୍ତିକ ଶୁକ୍ଳ ଏକାଦଶୀ, ମାରେ ହେଉଛି ମାଘ ଶୁକ୍ଳ ଏକାଦଶୀ, ବଇରେ ହେଲା ବୈଶାଖ ଶୁକ୍ଳ ଏକାଦଶୀ। ସେଇ ଯେଉଁ ଆ କା ମା ବଇ ଏ ଚାରି ମାସ, ଆଉ ଦେଖିବେ ସବୁ ଗୁଡ଼ାକ ଚାରି ଚାରି ମାସର ଗ୍ୟାପ୍ରେ ଆସିଥାଏ। ଏବଂ ଏଇ ଯେଉଁ ଏକାଦଶୀ ବା ଏଇ ଯେଉଁ ମାସ ରହିଲା, ଏଇ ମାସରେ ଚାରୋଟି ବଡ଼ ଏକାଦଶୀ ପଡ଼ିଥାଏ। ଏବଂ ଏଇ ଯେଉଁ 4 ମାସର ଯେଉଁ ଏକାଦଶୀ ରହିଲା, ଏଇ ଏକାଦଶୀରୁ ଏକାଦଶୀ ବ୍ରତ ମଧ୍ୟ ଆରମ୍ଭ କରାଯାଇଥାଏ। ଏବଂ ଏଇ ଯେଉଁ 4 ମାସ, ସେଥିପାଇଁ ଏଇ 4 ମାସରେ କ'ଣ କୁହାଯାଏ, ମାଘ ମାସରେ ଏଇ ଯେଉଁ ରହିଲା, ଏଇ ଯେଉଁ 4 ମାସ ରହିଲା, ମାଘ ମାସରେ ବହୁତ ଶୁଭ ମାସ ରହିଥାଏ, ବୈଶାଖ ମାସ ମଧ୍ୟ ଶୁଭ ରହିଥାଏ, କାର୍ତ୍ତିକ ବି ବହୁତ ଶୁଭ ଥାଏ ଏବଂ ଆଷାଢ଼। ଏଇ ଯେଉଁ 4 ମାସ ଭିତରେ ଆଷାଢ଼ରେ କ'ଣ ହୁଏ, ରଥଯାତ୍ରା ହୁଏ, ଗୁପ୍ତ ନବରାତ୍ର ହୁଏ। କାର୍ତ୍ତିକ ମାସରେ ଯେଉଁ ଶୁକ୍ଳ ପକ୍ଷ ରହିଲା, ସେଥିରେ ଭଗବାନ କାର୍ତ୍ତିକରେ ଯେଉଁ ଶୁକ୍ଳ ପକ୍ଷରେ ଦେବ ଉଦଯାପନୀ ଏକାଦଶୀ ଯେଉଁ ଗଲା, ସେଥିରେ ଭଗବାନ ଶୟନରୁ ଉଠିବେ। କେଉଁ ମାସରେ ଶୋଇବେ? ଆଷାଢ଼ ଶୁକ୍ଳ ଯେଉଁ ଆସିଲା ସେତେବେଳେ ସେ ଶୟନ ଯାଆନ୍ତି, ତାପରେ ଉଠିଥାନ୍ତି। ମାଘ ମାସ ବି ପୁଣ୍ୟ ମାସ, ମାଘ ସପ୍ତମୀର ରହିଛି ମହତ୍ତ୍ୱ ରହିଛି। ମାଘ ମାସରେ ମଧ୍ୟ ଗୁପ୍ତ ନବରାତ୍ର ହୋଇଥାଏ। ବୈଶାଖ ମାସ ମଧ୍ୟ ଧର୍ମର ମାସ, ସେ ସମୟରେ ଆମେ ବହୁତ କିଛି ରୀତିନୀତିକୁ ଆମେ କରିଥାନ୍ତି। ତ ଏହାର ମାନେ ଏଇ ଯେଉଁ ଚାରୋଟି ଅଛି, ଏହାର ମାନେ ହେଉଛି ଏଇ 4 ମାସକୁ ନିଆଯାଇଥାଏ। ପୂର୍ଣ୍ଣିମାରେ ବିଶେଷ ଭାବରେ ଆମେ କ'ଣ ଡଙ୍ଗା ଭସେଇବା, ହଁ, ଭଗବାନଙ୍କର ଦର୍ଶନ କରିବା, ଭଗବାନଙ୍କ ମନ୍ଦିରକୁ ଯିବା, ପୂର୍ଣ୍ଣିମାର ବ୍ରତ ରଖିବା। ଆଜି ହେଉଛି ପୂର୍ଣ୍ଣିମା, ଏ ତ ସବୁ ଆମେ କରିବା। କିନ୍ତୁ ଆଜିର ଦିନରେ ଆମେ ଗୋଟେ ମାସ ବ୍ରତ ରଖିଲେ, ପୂର୍ଣ୍ଣିମାରେ ଯାହା ବି ଭଗବାନ ଆମକୁ ଦେଇଛନ୍ତି ଗୁପ୍ତ ଭାବରେ ଆମେ ଯଦି ଦାନ ପୁଣ୍ୟ କରିବା, ଏ ମଧ୍ୟ ବହୁତ ଶୁଭ ରହିବ। ଆମେ ଗୁପ୍ତ ଭାବରେ ଦେବା, ଯେଉଁଠି ଦେବା ସେ ଜାଣିବେ, ଆମେ ଜାଣିବା, ଈଶ୍ୱର ଜାଣିବେ, ଆଉ କେହି ଜାଣିବେନି। ଏଇଟା କରିବେ। ଆଜି ଦିନରେ ମାଆଙ୍କର ପାଦକୁ କେବେ ବି ମାଆଙ୍କ ପୂର୍ଣ୍ଣିମାରେ ନା କେବେ ବି ମାଆଙ୍କ ଉପରେ ରାଗିବେନି, କେବେ ମା ମନରେ କଷ୍ଟ ଦେବେ ନାହିଁ, ମା ଯେମିତି ହେଇଥାନ୍ତୁ ନା କାହିଁକି। ବିଲକୁଲ କୌଣସି ଜିନିଷକୁ ଯେତେବେଳେ ମନେ ଗୋଟେ କଥା କହୁଛି, ଯେତେବେଳେ ଆମକୁ ପ୍ରକୃତରେ ନା ଥରେ କରିକି ଦେଖନ୍ତୁ, ଆପଣଙ୍କୁ ବହୁତ ଜଣେ ଗାଳି କରୁଛି, ବହୁତ ଖରାପ କଥା କହୁଛି, ଆପଣ ଇଗ୍ନୋର କରିନେବେ, ୟୁନିଭର୍ସକୁ ଜଣେଇଦେବେ, ସେ ମେସେଜଟା ଆପଣ ୟୁନିଭର୍ସକୁ ଦେଇଦେବେ ଯେ ମୋତେ ଏତେ କଷ୍ଟ ହେଉଛି, ଏ କଷ୍ଟକୁ ଲାଘବ କରନ୍ତୁ, ସେ ଲୋକ ତାର ବାଟରେ ରହୁ, ସେ ଖୁସିରେ ରହୁ କି ତାର ମତ ବଦଳି ଯାଉ। ଦେଖିବେ ଆପଣଙ୍କ ଲାଇଫରେ ନା ଚେଞ୍ଜ ହେଇଯିବ। ମାନିକି ଥରେ ଦେଖନ୍ତୁ, ଉତ୍ତର ଦେବା ଜମା ଜରୁରୀ ନୁହେଁ। ଆପଣ ସେ ତ ସେୟା କଲା, ଆମେ ସେୟା କଲେ, ଆମକୁ କ'ଣ ରହିବ ଫରକ? ପୂର୍ଣ୍ଣିମାରେ ଏତେ ବଡ଼ ଦିନ ଆଜି, ମାଆଙ୍କ ପାଦକୁ ଆପଣ ଯଦି କଞ୍ଚା କ୍ଷୀର ଅଳ୍ପ ନେବେ, ଗୋଟେ ଜାଗାରେ ଜଳ ଆଣିବେ, ଜଳରେ କଞ୍ଚା କ୍ଷୀର ପକାଇଦେବେ, ଗୋଲାପ ଜଳ ହାଲକା ପକାଇବେ, ସେଥିରେ ମାଆଙ୍କ ପାଦ ବୁଡ଼ାଇକି ମାଆଙ୍କ ପାଦ ସଫା କରିଦେବେ। ତାପରେ ମାଆଙ୍କ ପାଦ ପୋଛିଦେବେ, ଜଳକୁ ନେଇ ମାଟିରେ ଢାଳିଦେବେ। ଦେଖିବେ ଆପଣଙ୍କର ଏଇଟା ହେଉଛି ପ୍ରାକ୍ଟିକାଲ ରେମେଡ଼ି। ଆପଣଙ୍କ ମୋତି ଧାରଣ କରିବାର ଆବଶ୍ୟକତା ନାହିଁ। ଆପଣଙ୍କୁ ଯିଏ ମା ହେଉଛନ୍ତି ଚନ୍ଦ୍ରମା କମ୍ପ୍ଲିଟ୍। ଆପଣଙ୍କର ଚନ୍ଦ୍ରମା ହେଉଛନ୍ତି ଲିକ୍ୱିଡ଼ କ୍ୟାସ୍, ଚନ୍ଦ୍ରମା ହେଉଛନ୍ତି ଫେମ୍, ଚନ୍ଦ୍ରମା ହେଉଛନ୍ତି ମନି, ଚନ୍ଦ୍ରମା ହେଉଛନ୍ତି ଆପଣଙ୍କର ଇମୋସନ୍। ନେଗେଟିଭ୍ ଚନ୍ଦ୍ରମା ନେଗେଟିଭ୍ ଇମୋସନ୍ ଦେବ, କାନ୍ଦିକି ମୁଣ୍ଡ ପାଗଳ କରିଦେବ। ଷ୍ଟ୍ରଙ୍ଗ ପଜିଟିଭ୍ ଚନ୍ଦ୍ରମା ଆପଣଙ୍କୁ ବହୁତ ବୋଲ୍ଡ କରେଇବ, ଆପଣଙ୍କୁ ମାନେ ଯେତେ ପ୍ରକାର ଡିଷ୍ଟର୍ବାନ୍ସକୁ ଆପଣଙ୍କୁ ବହୁତ କନଫିଡେନ୍ସ ଲେବୁଲକୁ ହାଇ କରେଇବ। ତେଣୁ ପୂର୍ଣ୍ଣିମାରେ ମାଆଙ୍କର ପାଦକୁ ନିଶ୍ଚୟ ଭାବରେ କଞ୍ଚା କ୍ଷୀରରେ ସଫା କରିଦେବେ, ମାଆଙ୍କ ଆଶୀର୍ବାଦ ନେବେ। କୌଣସି ଜିନିଷ ମାଆଙ୍କର ପସନ୍ଦ ତାଙ୍କୁ ଉପହାର ଦେବେ, ତାଙ୍କୁ କପଡ଼ା, ତାଙ୍କୁ ଶାଢ଼ୀ, ତାଙ୍କର ଯାହା ତାଙ୍କର ପସନ୍ଦ। ଯଦି ଆପଣ ଇନକମ୍ କରୁଛନ୍ତି ତେବେ ନିଶ୍ଚୟ ଭାବରେ ଆପଣଙ୍କର ସାଲାରୀର ଆପଣ ତାଙ୍କୁ କିଣିକି ଦେବେ। ଯଦି ଆପଣ ଷ୍ଟୁଡେଣ୍ଟ ଅଛନ୍ତି, ମାଆଙ୍କ ପାଦ ଧୋଇଦେବେ। ମାଆଙ୍କୁ କେବେ ବି ଆଜି ପୂର୍ଣ୍ଣିମାରେ କେବେ ମାଆଙ୍କୁ କିଛି କହିବେ ନାହିଁ। କିନ୍ତୁ ପୂର୍ଣ୍ଣିମା ସନ୍ଧ୍ୟା 6:50 ପର୍ଯ୍ୟନ୍ତ ରହୁଛି, ତେଣୁ ଶୀଘ୍ର ତ ସନ୍ଧ୍ୟା ହେଇଯାଉଛି, ଆମେ ତ ଚନ୍ଦ୍ରମାଙ୍କୁ ଦେଖିପାରିବା। ତେଣୁ ଯେଉଁ ସମୟରେ ଚନ୍ଦ୍ର ଉଦୟ ହେବେ ସେଇ ସମୟରେ ଆପଣ କ୍ଷୀରି ବନେଇଦେଲେ, କ୍ଷୀରି ବନେଇକି ଚନ୍ଦ୍ରମାଙ୍କୁ କ୍ଷୀରି ପ୍ରସାଦ ରୂପରେ ଅର୍ପଣ କରିବେ। କଞ୍ଚା କ୍ଷୀର ନେବେ, ଅରୁଆ ଚାଉଳ ନେବେ, ଯେମିତି ଦ୍ୱିତୀୟ ଚାନ୍ଦକୁ ପୂଜା କରାଯାଏ ସେଇଭଳି ଭାବରେ ଚନ୍ଦ୍ରମାଙ୍କୁ ଓଁ ଚଂ ଚନ୍ଦ୍ରାୟ ନମଃ କହି ଅର୍ପଣ କରିବେ। 6:50 ପର୍ଯ୍ୟନ୍ତ ଚନ୍ଦ୍ରମା ରହୁଛି। ଏହାପରେ ପୂର୍ଣ୍ଣିମା ତିଥିରେ ତ ଆପଣ ଏ ଉପାୟ କରିଛନ୍ତି ଏବଂ କିଛି ସମୟ ଚନ୍ଦ୍ରମାଙ୍କର କିରଣରେ ଆଲୋକରେ ରଖି ଆପଣ ଏହାକୁ ପ୍ରସାଦ ରୂପରେ ଚନ୍ଦ୍ରମାଙ୍କୁ ଦେଲେ ରଖିବେ, ତାପରେ ଆପଣ ପ୍ରସାଦ ରୂପରେ ତାକୁ ଗ୍ରହଣ କରିବେ। ଏ ମଧ୍ୟ ବହୁତ ଶୁଭ ରହିବ। ଆପଣଙ୍କର ମା ଶାଶୁଙ୍କ ସହିତ, ଆପଣଙ୍କର କୌଣସି ମା ସମାନ ବ୍ୟକ୍ତିଙ୍କ ସହିତ କିଛି ସମ୍ପର୍କକୁ ବହୁତ ମଜବୁତ କରିବା ପାଇଁ ମଧ୍ୟ କ୍ଷୀରିକୁ ତାଙ୍କୁ ପ୍ରଥମେ ସେ ଗୁରୁଜନ ତାଙ୍କୁ ଖୁଆଇକି ତାପରେ ଆପଣ ଖାଇଲେ ଇଏ ବହୁତ ଭଲ ରହିବ। ଆଜିର ଦିନରେ ଯଦି ଆପଣଙ୍କର କୌଣସି ଜାଗା ବି ବିକ୍ରି ହେଉନାହିଁ, କୌଣସି ଜାଗାର ପ୍ରୋବ୍ଲେମ୍ ରହିଛି ବା ଆପଣଙ୍କର ବିକ୍ରି ହେବାରେ ବହୁତ ସାରା ଲେଟ୍ ହେଉଛି, ସେ କାଗଜପତ୍ର ସବୁ କିଛି ଅରୁଆ ଚାଉଳ, ପଳାଶ ଫୁଲ, ରୂପା କଏନ୍ ଏସବୁକୁ ଗୋଟେ ହ୍ୱାଇଟ୍ କଲର୍ର କପଡ଼ାରେ ବାନ୍ଧି ଆପଣ କ'ଣ କରିବେ, ଉତ୍ତର ପଶ୍ଚିମ କୋଣରେ ମଧ୍ୟ ଏହାକୁ ରଖିଲେ ସେଟା ହେଉଛି ବାୟୁ କୋଣ, ଚନ୍ଦ୍ରମା ଏବଂ ବୁଧଙ୍କର କର୍ଣ୍ଣର ସେଟା, ତ ସେଟା ଜଲ୍ଦି ବିକ୍ରି ହେଇଯିବ। ସେଟା ଉପାୟକୁ ଆପଣ କରିପାରିବେ। ପୂର୍ଣ୍ଣିମା ତିଥିରେ ଆଜି ଆପଣ ବହୁତ ଭଲ ଦିନ ରହିଛି। ନଟରାଜ ମୂର୍ତ୍ତି ଆପଣ ଯଦି ଡ୍ୟାନ୍ସ କରୁଛନ୍ତି, ଆପଣ ନାଚରେ ଆଗକୁ ଯିବାକୁ ଚାହୁଁଛନ୍ତି, ସେମିତି ବି ଆପଣ ଦେଇପାରିବେ। ନହେଲେ ଆପଣ ଏମିତି ବି ପିତ୍ତଳର ମାନେ ନଟରାଜ ମୂର୍ତ୍ତିକୁ ଭଗବାନ ଶିବଙ୍କ ମନ୍ଦିରରେ ଦେଇପାରିବେ। ଭଗବାନ ଶିବଙ୍କ ଉପରେ କଞ୍ଚା କ୍ଷୀର, ପଞ୍ଚାମୃତ, ଚନ୍ଦନ, ଗୋଲାପ ଜଳ ଏସବୁ ମଧ୍ୟ ଅର୍ପଣ କରିବା ଇଏ ଅତ୍ୟନ୍ତ ପକ୍ଷେ ଶୁଭ ରହିବ ଆଜି ପୂର୍ଣ୍ଣିମାରେ। ଅଶ୍ୱିନୀ ନକ୍ଷତ୍ରରେ ଦିନ 9:40 ପର୍ଯ୍ୟନ୍ତ ଚନ୍ଦ୍ରମା ଅଛନ୍ତି। ଏହାପରେ ଆସିବେ ଦ୍ୱିଜା ନକ୍ଷତ୍ରକୁ। ଦିନ 11:30ରୁ 12:54 ପର୍ଯ୍ୟନ୍ତ ରାହୁକାଳର ସମୟ ରହିଛି। କୌଣସି ଶୁଭ କାର୍ଯ୍ୟ ଏ ସମୟରେ କରିବେ ନାହିଁ। ସକାଳ 5:53ରୁ 6:38 ପର୍ଯ୍ୟନ୍ତ ଶୁଭ ସମୟ ରହିଛି। 7:23ରୁ 8:08 ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିଛି। ସନ୍ଧ୍ୟା 5:57ରୁ 6:50 ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିଛି। କିଛି ବି ଶୁଭ କାର୍ଯ୍ୟ ଏ ସମୟରେ କରିପାରିବେ। ଆମିଷ ଆଜି ଖାଦ୍ୟରେ ନେବେ ନାହିଁ, ସ୍ୱାସ୍ଥ୍ୟ ପକ୍ଷେ ଠିକ୍ ରହିବ ନାହିଁ। କର୍କଟ ରାଶିର ଘାତବାର ଅଛି, ମେଷ ରାଶିର ଘାତଚନ୍ଦ୍ର ଅଛି। ଚନ୍ଦ୍ର ଶୁଦ୍ଧି ଯଦି ଦେଖିବା, ମେଷ ରାଶି, ମିଥୁନ ରାଶି, କର୍କଟ ରାଶି, ତୁଳା ରାଶି, ବିଛା ରାଶି ଏବଂ କୁମ୍ଭ ରାଶି ବ୍ୟକ୍ତିବିଶେଷମାନଙ୍କର ଚନ୍ଦ୍ର ଶୁଦ୍ଧି ରହିଛି। ଏ ଥିଲା ଆଜିର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ମେଷ ରାଶି। ମେଷ ରାଶି କାର୍ଯ୍ୟକ୍ଷେତ୍ରରେ ସଫଳତା, ବହୁତ ସାରା ଭଲ ପାଇବା, ଖୁସି, ଆନନ୍ଦ, ଅପରଚ୍ୟୁନିଟି ବହୁତ ସାରା ଆସିବ, ଅର୍ଥ ଆସିବ, ସମ୍ମାନ ମିଳିବ, କାର୍ଯ୍ୟରେ ସଫଳତା ମିଳିବ, ଶିକ୍ଷା କ୍ଷେତ୍ର ଭଲ ରହିବ, ମନ ବହୁତ ଖୁସି ରହିବ। ପ୍ରତ୍ୟେକଟି କାର୍ଯ୍ୟକୁ ଅତି ସୁନ୍ଦର ଭାବରେ କରିବେ। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 9, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ହଳଦୀ ଜଳରେ ସ୍ନାନ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବୃଷ ରାଶି, ଖର୍ଚ୍ଚ ଅଧିକ ରହିବ, ମନରେ ଚିନ୍ତା କିଛି ବଢ଼ିବ। ଫୋନ୍, ଲ୍ୟାପଟପ୍, ଇଲେକ୍ଟ୍ରୋନିକ୍ସ ଜିନିଷ କିଛି ଖରାପ ହୋଇପାରେ, କିଛି ଭାଙ୍ଗି ଯାଇପାରେ। ବହୁତ କିଛି କଥା କହିବେ ନାହିଁ, କଥା ଲସ୍ରେ ଯିବ, କେହି ଗୁରୁତ୍ୱ ଦେବେନି। ଯେତିକି ଦରକାର ତାଠୁ କମ୍ କଥା ଆଜି କହିବେ। କମ୍ୟୁନିକେସନକୁ ନେଇ କିଛି ପ୍ରୋବ୍ଲେମ୍ ରହିବ। ଫୋନ୍ରେ କିଛି ଯୁକ୍ତିତର୍କ ହୋଇପାରେ। ନିଜ ଫୋନ୍କୁ ନିଜ ଦାୟିତ୍ୱରେ ରଖିବେ, ଭାଙ୍ଗି ଯାଇପାରେ ବା ଖରାପ ହୋଇଯାଇପାରେ। ଅନଲାଇନ୍ ଟ୍ରାଞ୍ଜାକ୍ସନ୍ କରିବା ସମୟରେ ଧ୍ୟାନ ରଖିବେ, କିଛି ଅର୍ଥ ଯେମିତି ଭାବରେ ପ୍ରୋବ୍ଲେମ୍ ହେଉଛି, ସାଇବର ପ୍ରୋବ୍ଲେମ୍ ହେଉଛି ନା, ଫୋନ୍ରୁ ସବୁ ଟଙ୍କା ନେଇଯାଉଛନ୍ତି, କେମିତି କ'ଣ ସବୁ ପ୍ରୋବ୍ଲେମ୍ ନା, ସେଥିପ୍ରତି ବହୁତ ଧ୍ୟାନ ରଖିବେ। କାରଣ ଫୋନ୍ରେ ଥିବା ଯେଉଁ ଆମର ସବୁ ଅନଲାଇନ୍ ଟ୍ରାଞ୍ଜାକ୍ସନ୍ ବା କୌଣସି ପ୍ରୋବ୍ଲେମ୍, ଫୋନ୍ରୁ କିଛି ଡାଟା ଚାଲିଯିବା, ଏସବୁ କିଛି ଦେଖା ଦେଇପାରେ। କେୟାରଫୁଲ୍ ରହିବେ, ଯେତେ ଯାତ୍ରା କମ୍ କରିବେ, ନିଜ ହିସାବରେ ରହିବେ, କଥା କମ୍ କରିବେ, ଚେଷ୍ଟା କରିବେ ଯାଇକି କାର୍ଯ୍ୟ କରିବା ପାଇଁ। ଫୋନ୍ ମାଧ୍ୟମରେ କିଛି ଗ୍ୟାପ୍ ରହିବ, ଆଜି ପ୍ରୋବ୍ଲେମ୍ ଦେଖାଦେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 6, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୀତା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମିଥୁନ ରାଶି, ଲାଭବାନ ବହୁତ ରହିବେ, ଅପରଚ୍ୟୁନିଟି ବହୁତ ଆସିବ, ଖୁସିର କିଛି ସୀମା ରହିବ ନାହିଁ, ଅନେକ ଘଟଣାର ପରିବର୍ତ୍ତନ ଆସିବ, ସଫଳତା ମିଳିବ, ଶିକ୍ଷା ଭଲ ରହିବ, ସ୍ୱାସ୍ଥ୍ୟ ଠିକ୍ ରହିବ, ମନ ଖୁସି ରହିବ, ଯାତ୍ରା ଶୁଭ ରହିବ, ବିଜନେସ୍ ଭଲ ହେବ, କର୍ମକ୍ଷେତ୍ର ଭଲ ରହିବ, ବନ୍ଧୁ ସହଯୋଗ ମିଳିବ, ଖାଦ୍ୟ ଭଲ ମିଳିବ, ସବୁ ଭଲ ଅଛି ଆଜି। ଶୁଭ ରଙ୍ଗ ସବୁଜ, ଶୁଭ ଅଙ୍କ 4, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ପକ୍ଷୀମାନଙ୍କୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କର୍କଟ ରାଶି, କାର୍ଯ୍ୟ ବ୍ୟସ୍ତତା ଭିତରେ ରହିବେ, ସବୁ କାର୍ଯ୍ୟ, ନିଜ କାର୍ଯ୍ୟ, ପରିବାର କାର୍ଯ୍ୟ, ସମାଜର କାର୍ଯ୍ୟ, କଲିଗମାନଙ୍କର କାର୍ଯ୍ୟ, ସମସ୍ତଙ୍କ କାର୍ଯ୍ୟ କରିବେ ଆଜି, ସମସ୍ତଙ୍କୁ ହେଲ୍ପ କରିବେ, ସମସ୍ତଙ୍କର କାର୍ଯ୍ୟ ଅଧା ଅଧୁରାକୁ ଆପଣ ପୂରଣ କରିବେ, ଆପଣଙ୍କ କାର୍ଯ୍ୟ କରିବେ, ବ୍ୟସ୍ତତା ଭିତରେ ରହିବେ। କର୍ମକୁ ନେଇ ବଡ଼ ଅପରଚ୍ୟୁନିଟି ଆସିବ, ସଫଳତା ମିଳିବ, ନେମ୍ ଫେମ୍ ସକ୍ସେସ୍ ମନି ସବୁ କିଛି ରହିଛି। ଶିକ୍ଷା ଭଲ ରହିବ, ସ୍ୱାସ୍ଥ୍ୟ ବି ଠିକ୍ ରହିବ, ଅର୍ଥ ବି ଆସିବ। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 2, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ମାଙ୍କର ପାଦକୁ ଆଜି କ୍ଷୀରରେ ଜଳରେ ଧୋଇ ଦିଅନ୍ତୁ, ଶୁଭ ରହିବ ଦିନ ଆପଣଙ୍କ ପାଇଁ। ସିଂହ ରାଶି, ଢେର ସାରା ଅପରଚ୍ୟୁନିଟି, ପୂଜା ପାଠ ଆଧ୍ୟାତ୍ମିକ କ୍ଷେତ୍ରରେ ମନ ଲାଗିବ, ଗୁରୁଙ୍କର ଆଶୀର୍ବାଦ, ସଫଳତା, ସକ୍ସେସର ବହୁତ ଉର୍ଦ୍ଧ୍ୱରେ ରହିବେ, ଅପରଚ୍ୟୁନିଟି ବହୁତ ଆସିବ, ଆପଣ ତା ଭିତରୁ ଚଏସ୍ କରିବେ, ମାନେ ବହୁତ ସାରା ଜିନିଷ ଫ୍ରିରେ ମିଳିବ, ଆପଣ କିନ୍ତୁ କହିବେ ନାଇଁ ମୋତେ ଏଇଟା କେଉଁଟା ମୋ ପାଇଁ ଠିକ୍, ମାନେ ଅପରଚ୍ୟୁନିଟି ବହୁତ, ଚଏସ୍ ଆପଣଙ୍କର, ସେଇଭଳି ଦିନ ଆପଣଙ୍କ ପାଇଁ। ବେଶ ବେଶ ସାରା ଖୁସି, କ୍ୟାରିୟର ସକ୍ସେସ୍, ସଫଳତା, ନେମ୍ ଫେମ୍ ଏସବୁ ଆପଣଙ୍କ ପାଇଁ ଆଜି ରହିଛି। ଦିନ ଭଲ ରହିଛି। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 9, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ପୂର୍ବ ଦିଗରେ ମିଶ୍ରି କିଛି ରଖନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କନ୍ୟା ରାଶି, ସ୍ୱାସ୍ଥ୍ୟଗତ ସମସ୍ୟା, ବିବାଦ, କିଛି ଡିଷ୍ଟର୍ବ ମାଇଣ୍ଡ ଆସିପାରେ, ହେଲ୍ଥର ସମସ୍ୟା ରହିବ, ମେଡ଼ିସିନ ରିଆକ୍ସନ୍ କରିପାରେ, ଯାତ୍ରା କଷ୍ଟ ରହିବ, ଅଗ୍ନି ପ୍ରତି ବିପଦ ରହିଛି, ଗାଡ଼ି ଧୀରେ ଚଲାଇବେ, ଯୁକ୍ତିତର୍କ କାହା ସହିତ କରିବେନି, ବହୁତ ସାବଧାନର ସହିତ ଚଳିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 3, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଭଗବାନ ବିଷ୍ଣୁଙ୍କୁ ଆରାଧନା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ତୁଳା ରାଶି, ବିଜନେସ୍ ପାର୍ଟ ଭଲ ରହିବ, ଯାତ୍ରା ଶୁଭ ରହିବ, ଶିକ୍ଷା କ୍ଷେତ୍ର ଭଲ ରହିବ, ପାରିବାରିକ ଖୁସି ନିଶ୍ଚୟ ଭାବେ ରହିବ, ମିଟିଂ ଠିକ୍ ଭାବରେ ହେବ, ଅର୍ଥ ଆସିବ, ସମ୍ମାନ ମିଳିବ, ଭଲ ପାଇବା ମିଳିବ, ଏକ୍ସପୋର୍ଟ ଇମ୍ପୋର୍ଟର ବିଜନେସ୍ ବହୁତ ଭଲ ରହିବ, କପଡ଼ା ବିଜନେସ୍ ବହୁତ ଭଲ ରହିବ ଏବଂ ଦାମ୍ପତ୍ୟ ଜୀବନ ସୁଖମୟ ରହିବ। ବିବାହଘର ଫାଇନାଲ ହୋଇଯାଇପାରେ, କିଛି ଖୁସି ଖବର ଶୁଣିବେ। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 6, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଭଗବାନ ଗଣେଶଙ୍କୁ ଆରାଧନା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବିଛା ରାଶି, ପରିଶ୍ରମ ଅଧିକ ରହିବ, ମନରେ କିଛି ଭୟ ରହିବ। ଖରା, ବର୍ଷା, ଶୀତ, ଆପଣ ଯେଉଁ ଏରିଆରେ ଥିବେ ସେଇ ଜାଗାର ପାଣିପାଗ ଯାହା ଥିବ ଆପଣଙ୍କୁ ସେଇଟା ଆଜି ପ୍ରୋବ୍ଲେମ୍ ଦେବ। ବର୍ଷା ହେଉଥିଲେ ବର୍ଷାକୁ ନେଇ ଟେନସନ୍, ମାନେ ଆପଣ ସେଇଟା ଫିଲ୍ କରିବେ କି ଆପଣଙ୍କୁ ପେନ୍ ହେଉଛି। ଖରାଟା ବହୁତ କାଟିବ, ଶୀତଟା ବହୁତ ଅଧିକ ହେବ, ବର୍ଷାରେ ଆପଣ ଭିଜିବେ, ଶରୀର ଅସୁସ୍ଥ ହୋଇପାରେ। ତ କ୍ଲାଇମେଟ୍ର ଯେଉଁ ରହିବ ସିଚୁଏସନ୍ ଯାହା ରହିବ ସେଇଟା ଆପଣଙ୍କ ଏଗେନଷ୍ଟରେ ଯିବ, ସେମିତି ରହିବ। ହେଲ୍ଥ ଇସ୍ୟୁ ରହିବ, ବିଶେଷ ଭାବରେ ଅଣ୍ଟାରେ କିଛି ଆଘାତ ଲାଗିପାରେ, ଅଗ୍ନି ପ୍ରତି ବିପଦ ରହିଛି, ବହୁତ ସାରା ଗହଳି ଭିତରକୁ ଆଜି ଯିବେନି, ପ୍ରୋବ୍ଲେମ୍ ଅଛି। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 1, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୀତା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଧନୁରାଶି, ବହୁତ ସାରା ଅପରଚ୍ୟୁନିଟି, ବହୁତ ସାରା ଖୁସି ଆପଣଙ୍କ ପାଖକୁ ଆସିବ ଓ ବହୁତ କିଛି ବିବାଦ କିଛି ଆପଣଙ୍କର ଦୂର ହୋଇଯିବ, ଅପରଚ୍ୟୁନିଟି ବହୁତ ଆସିବ, ଲଭ୍ ଲାଇଫ୍ ଭଲ ରହିଛି, ଖୁସି ବହୁତ ଭଲ ରହିଛି, ମନରେ ଶାନ୍ତି ବହୁତ ଆସିବ, ସମସ୍ୟାର ସମାଧାନ ଅଧିକ ଭାବରେ ଆସିବ ଏବଂ ସନ୍ତାନ କ୍ଷେତ୍ର ଅତି ଉତ୍ତମ ରହିଛି, ସଫଳତା ବହୁତ ଅଧିକ ରହିଛି। ଶୁଭ ରଙ୍ଗ ହଳଦିଆ, ଶୁଭ ଅଙ୍କ 1, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଭଗବାନ ବିଷ୍ଣୁଙ୍କ ମନ୍ଦିରରେ ସେବା କାର୍ଯ୍ୟ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମକର ରାଶି, ଯାତ୍ରା ଶୁଭ ରହିବ, ବିଜନେସ୍ କ୍ଷେତ୍ର ଭଲ ରହିବ। ଜାଗା, ଭୂମି, ଘର ଏ ସମସ୍ତ ଜିନିଷକୁ ନେଇ ଯଦି ଆପଣଙ୍କର ବିଜନେସ୍ ଥିଲା ଏଥିରେ ଆପଣ ଲାଭବାନ ରହିବେ, ଅପରଚ୍ୟୁନିଟି ବହୁତ ଗେନ୍ କରିବେ, ସଫଳତା ଆପଣଙ୍କୁ ବହୁତ ମିଳିବ, ଅନେକ ବାଧା ଦୂର ହେବ, ଫ୍ୟାମିଲି ସହିତ ସୁନ୍ଦର ସମୟ କାଟିବେ, ବନ୍ଧୁ ସହଯୋଗ ଆପଣଙ୍କୁ ମିଳିବ ଏବଂ ଅନେକ କାର୍ଯ୍ୟରେ ଥିବା ବାଧା ଦୂର ହୋଇଯିବ। ଶିକ୍ଷା, କର୍ମ, ସ୍ୱାସ୍ଥ୍ୟ, ସାମାଜିକ ପରିସ୍ଥିତି, ଦାମ୍ପତ୍ୟ ଜୀବନ ସମସ୍ତ କ୍ଷେତ୍ର ସଫଳତା ରହିଛି। ବିଶେଷ ଭାବରେ ଖୁସି ଆପଣଙ୍କୁ ବହୁତ ମିଳିବ, ଆପଣଙ୍କର ବିଜନେସରେ ବହୁତ ଲାଭବାନ ରହିବେ ଆପଣ। ଶୁଭ ରଙ୍ଗ ବାଦାମୀ, ଶୁଭ ଅଙ୍କ 6, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଭଗବାନ ଶିବଙ୍କୁ ପଞ୍ଚାମୃତ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, କମ୍ୟୁନିକେସନ୍ ବହୁତ ଭଲ ରହିବ। ମନ ଭିତରେ ବହୁତ ସାରା ଖୁସି ଆସିବ। ଶତ୍ରୁ ମିତ୍ର ହୋଇଯିବେ। ନୂଆ ଫୋନ୍, ଲ୍ୟାପଟପ୍ ନେଇପାରନ୍ତି। ଇଲେକ୍ଟ୍ରୋନିକ୍ସ ଜିନିଷର ବିଜନେସ୍ ବହୁତ ଭଲ ରହିବ। କମ୍ୟୁନିକେସନ୍ ବହୁତ ଭଲ ରହିବ। ପାଖାପାଖି ଜାଗାକୁ ଯାତ୍ରା କରିବେ, କିନ୍ତୁ ଅଧିକ ଅର୍ଥ ଆଜି ଆପଣଙ୍କର ଖର୍ଚ୍ଚ ହେବ। କୌଣସି ମେଡ଼ିସିନରେ ଯଦି ଆପଣଙ୍କର ହେଲ୍ଥ ଆଜି କିଛି ନ ହୁଏ, ଆପଣ ମ୍ୟୁଜିକ୍ ଶୁଣିବା, କୌଣସି ଏକ ଥେରାପି ଯେଉଁଟାକି ବୁଲିବା, ମ୍ୟୁଜିକ୍ ଶୁଣିବା, ଆପଣଙ୍କୁ କୌଣସି ଜାଗାରେ କିଏ ଗାଇଡ଼ କଲେ ଆପଣଙ୍କୁ ଭଲ ଲାଗିବ, ଏସବୁ ଜିନିଷ ଆପଣଙ୍କ ପାଇଁ ବହୁତ ଭଲ ରହିଛି। ଶୁଭ ରଙ୍ଗ ଗୋଲାପୀ, ଶୁଭ ଅଙ୍କ 5, 75% ଭାଗ୍ୟ ଆପଣଙ୍କ ସହିତ ରହିଛି। ଭଗବାନ ଶିବଙ୍କୁ ଆରାଧନା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମୀନ ରାଶି, ଖାଦ୍ୟ ପସନ୍ଦର ମିଳିବ, କିନ୍ତୁ ଶରୀରକୁ ଠିକ୍ ହେଲେ ହେଲା। ଟାଇମ୍ରେ ଖାଦ୍ୟ ଖାଇବେ। ଖାଦ୍ୟକୁ ନେଇ କିଛି ସମସ୍ୟା ରହିଛି। ସାମ୍ନା ବ୍ୟକ୍ତି ସହିତ କଥାବାର୍ତ୍ତା ଯେତେ କମ୍ କରିବେ ସେତେ ଭଲ ରହିବ। କୌଣସି ବି କାର୍ଯ୍ୟକୁ ଆପଣଙ୍କୁ ବହୁତ ଅଧିକ ପର୍ଯ୍ୟନ୍ତ ତା ପଛରେ ପଡ଼ିବେ ନାହିଁ। ଯେତେ ଫାଷ୍ଟ କ୍ଲିଅର କରିବେ ଜିନିଷ ସେତେ ଭଲ ରହିବ। କିଛି ଅର୍ଥ ଆସିବ। ମାନସିକ ସ୍ତରରେ କିଛି ସମସ୍ୟା ଦେଖାଦେଇପାରେ, କିଛି ଡିଷ୍ଟର୍ବ ଆପଣ ରହିବେ। କୌଣସି ଜୁଏଲାରୀ କୁ ନେଇ କିଛି ପ୍ରୋବ୍ଲେମ୍ ମଧ୍ୟ ଦେଖାଦେଇପାରେ। ସନ୍ତାନ କଷ୍ଟ କିଛି ରହିଛି। କୌଣସି ଖାଦ୍ୟ, ମେଡ଼ିସିନ, ଇଞ୍ଜେକ୍ସନ୍ ଏଇ ବାବଦରେ କିଛି ପ୍ରୋବ୍ଲେମ୍ ରହିଛି। ଏହାକୁ ଠିକ୍ ଭାବରେ ହ୍ୟାଣ୍ଡେଲ୍ କରିବେ। ମନ ଇଚ୍ଛା ମେଡ଼ିସିନ ଖାଇବେନି, ଡକ୍ଟରଙ୍କ ପରାମର୍ଶ ନେଇ ମେଡ଼ିସିନ ଖାଇବେ। ଯେଉଁ ଖାଦ୍ୟ ଦେହ ପାଇଁ ଠିକ୍ ନାହିଁ ସେ ଖାଦ୍ୟ ଖାଇବେନି, ଆଉ ନିଜେ ନିଜେ ଜମା ଡକ୍ଟର ହେବେନି। ଆଜି ଡକ୍ଟରଙ୍କ ପରାମର୍ଶ ନେବେ। ଶୁଭ ରଙ୍ଗ ହଳଦିଆ, ଶୁଭ ଅଙ୍କ 1, 25% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୀତା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ।